ଛତିଶଗଡ଼ ନିର୍ବାଚନରେ ପ୍ରଚାର କରିଛନ୍ତି ଓଡ଼ିଶାର ବିଜେପି ନେତା ଓ ନେତ୍ରୀ। ସେଠାରେ ଥିବା ଓଡ଼ିଆ ଭୋଟରକୁ ପ୍ରଭାବିତ କରିବା ପାଇଁ ଏମାନେ ପ୍ରୟାସ କରିଛନ୍ତି। ଛତିଶଗଡ଼ରେ କଂଗ୍ରେସକୁ ହଟାଇ ବିଜେପିକୁ କ୍ଷମତାରେ ବସାଇବା ପାଇଁ ଜୋରଦାର ପ୍ରଚାର କରିଛନ୍ତି।
ଛତିଶଗଡ଼ରେ ନିର୍ବାଚନ ଏବଂ ଓଡ଼ିଶାରେ ଏହାର ବ୍ୟାପକ ପ୍ରଭାବ। ସୀମାବର୍ତ୍ତୀ ଅଞ୍ଚଳରେ ପ୍ରଚାର କରୁଛନ୍ତି ଓଡ଼ିଆ ନେତାମାନେ। ଆପଣ ଦେଖିପାରୁଥିବେ, ମାଲକାନଗିରି ଅଞ୍ଚଳରୁ ତମାମ ବିଜେପି କର୍ମକର୍ତ୍ତାମାନେ ଆସିଛନ୍ତି। ଯୋଗୀ ଆଦିତ୍ୟନାଥଙ୍କର କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଇଛନ୍ତି ଏବଂ ବିଶେଷ କରି ଯେଉଁ ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳ ରହିଛି, ସେହିସବୁ ଅଞ୍ଚଳରେ ପ୍ରଚାରର ମଙ୍ଗ ମଧ୍ୟ ଧରିଛନ୍ତି। ଆପଣ ଦେଖିପାରୁଥିବେ, ମହିଳା ମୋର୍ଚ୍ଚା ଏବଂ ଜିଲ୍ଲା ସଭାପତି ସମସ୍ତେ ଏଠାରେ ଆସି ପହଞ୍ଚିଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ପ୍ରକୃତରେ ଜିଲ୍ଲା ସଭାପତି ଅଛନ୍ତି ନିମାଇ ଚନ୍ଦ୍ର ପାଲ, ତାଙ୍କ ସହ ଆଲୋଚନା କରିବା। କେମିତି ଦେଖୁଛନ୍ତି, ଛତିଶଗଡ଼ରେ ନିର୍ବାଚନ ହେଉଛି, ଦେଖୁଛୁ ଓଡ଼ିଶାର ତମାମ ନେତା, ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳର ନେତାମାନେ ଆପଣ ଆସିଛନ୍ତି, କ'ଣ ଉଦ୍ଦେଶ୍ୟ, କ'ଣ ପ୍ରଚାର କାର୍ଯ୍ୟରେ ମଧ୍ୟ ଆପଣମାନେ ସହାୟତା କରୁଛନ୍ତି ବୋଲି ଯାହା ସୂଚନା?
ଆମେ ମାଲକାନଗିରି ଜିଲ୍ଲାରୁ ବାଛି ବାଛି ପାଖାପାଖି 200 କାର୍ଯ୍ୟକର୍ତ୍ତା କଣ୍ଟା ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ଧରି ପ୍ରଚାର ପ୍ରସାର କରୁଛୁ। ଆମେ ଯାହା ଅନୁଭବ କରୁଛୁ, 25 ବର୍ଷର ଯେଉଁ ଲକ୍ଷ୍ମା କାବାସୀ ଏଥର ସମ୍ପୂର୍ଣ୍ଣ ଭାବରେ ପରାଜିତ ହେବ। କାହିଁକିନା ଆମେ ଯେଉଁ ଗାଁରେ ଯାଉଛୁ, ସେଠି ଆମକୁ ଅଭୂତପୂର୍ଣ୍ଣ ସମର୍ଥନ ମିଳୁଛି ଏବଂ ସେମାନେ ତାଙ୍କ ତରଫରୁ କହୁଛନ୍ତି ଯେ ଏଥର ଲକ୍ଷ୍ମା କାବାସୀ କେଉଁ ଗାଁକୁ ଦେଖାଯାଉ ନାହିଁ, ଖାଲି ସେ ହ୍ୱାଟ୍ସଆପ୍ରେ ଦେଖାଯାଉଛି, କିନ୍ତୁ ତାଙ୍କର ମୁହଁ ପୁରା କଳା ପଡ଼ିଯାଇଛି, ତାଙ୍କର ମୁହଁରେ ହସ ନାହିଁ। ଏବଂ ଏଥର ଆମେ ପ୍ରତ୍ୟେକ ଗାଁରେ ଆପଣମାନେ ଯେଉଁ ବହୁତ ଉତ୍ସାହ ସହିତ ଏମାନେ ଆସିକିରି ପ୍ରଚାର କରୁଛନ୍ତି, ଆମକୁ ସାହସ ମିଳୁଛି। ଆମେ ନିଶ୍ଚୟ ଭାବରେ ଆମର ପ୍ରିୟ ନେତା, ଆମର ଭାରତୀୟ ଜନତା ପାର୍ଟିର ସ୍ୱୟଂ ମୋକା ଭାଇ ଯେଉଁ ଛିଡ଼ା ହେଇଛନ୍ତି।
ଭାବରେ ଛତିଶଗଡ଼ର ଯେଉଁ ବିଜେପିର ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ପ୍ରଚାର କରୁଛନ୍ତି, ମହିଳା ନେତ୍ରୀ ଅଛନ୍ତି। ଆପଣମାନଙ୍କର ଭୂମିକା କ'ଣ? ଆପଣମାନେ କ'ଣ ସବୁ ବୁଝାଉଛନ୍ତି? ବିଶେଷ କରି ଯେଉଁ ସୀମାବର୍ତ୍ତୀ ଗାଁ ରହିଛି, ଓଡ଼ିଶା ସହ ସଂଲଗ୍ନ ହୋଇ ଯେଉଁ ଗାଁ ଗୁଡ଼ିକ ରହିଛି, ସେଠାରେ ଯେତେବେଳେ ଯାଉଛନ୍ତି, ବିଜେପିର ପ୍ରଭାବ କ'ଣ ଦେଖୁଛନ୍ତି, କ'ଣ ଏଥର ଆଶା କରାଯାଉଛି?
ଆଜ୍ଞା ଦେଖନ୍ତୁ, ଆମେ ପୁରା ବର୍ଡ଼ର ଏରିଆରେ ପ୍ରାୟ ଜାଗାରେ ବୁଲୁଛୁ, ସବୁ ଜାଗାରେ ସେ ଗୋଟେ ନାମ, ଏଥର ଆମେ ସରକାର ଚେଞ୍ଜ କରିବୁ। କାହିଁକି ନା ଗଲାଥର ତାଙ୍କେ ଭୋଟ ଦେଇକି ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ପୂରଣ ହେଇନାହିଁ। ତ ଆମେ ଯେଉଁ ଜାଗାରେ ଯାଉଛୁ, ସେ ଜାଗାରେ ଗୋଟେ ହିଁ କଥା, ଏକ ହି ନାରା, ବିଜେପି को ଲାଏଙ୍ଗେ। ତ ବହୁତ ଖୁସି ଲାଗିଲା। ସବୁ ଜାଗାରେ ଆମେ ବୁଝାଉଛୁ, ପଦ୍ମଫୁଲକୁ ଭୋଟ ଦିଅନ୍ତୁ, ସରକାର ଚେଞ୍ଜ କରନ୍ତୁ। ଆମ କହିବା ଆଗରୁ ତାଙ୍କେ କହୁଛନ୍ତି, ଏ ସରକାର, କଂଗ୍ରେସ ସରକାରକୁ ଆମେ ଉଖାଡ଼ିକି ଫିଙ୍ଗିଦେବୁ। ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଆଉ ଆମେ ଯେଉଁ ନେତା ବାଛିଥିଲୁ ମୋକା କବାସୀ, ସେ ଆମ ପାଇଁ ସ୍ୱୟଂ ଭଗବାନ। ତେଣୁ ଆମେ ସବୁ ଜାଗାରେ ଉତ୍ସାହର ପ୍ରଭାବ ଦେଖୁଛୁ ଯେ ଆଗାମୀ ଦିନରେ
ଭାବରେ ପ୍ରତିଟି ସ୍ଥାନରେ ଉତ୍ସାହ ଦେଖୁଛନ୍ତି, ଯାହା ବିଜେପିର ଯେଉଁ ମହିଳା କର୍ମୀମାନେ କହୁଥିଲେ। ମା, ଆପଣଙ୍କର ଭୂମିକା କ'ଣ? ଆପଣ ଛତିଶଗଡ଼କୁ ଆସିଛନ୍ତି ଓଡ଼ିଶାରୁ, କ'ଣ ପ୍ରକୃତରେ ଆପଣ ଛତିଶଗଡ଼ରେ ପ୍ରଚାର ପ୍ରସାର ବେଳେ କହୁଛନ୍ତି ଲୋକଙ୍କୁ?
ହଁ, ଆମେ ବି ସେଇ ପ୍ରଚାର କରୁଛୁ ଯେ ଏଥର ଯେମିତି ହେଲେ ମଧ୍ୟ ଏ ଦୁର୍ନୀତିଗ୍ରସ୍ତ ସରକାର ଯେ କି କଂଗ୍ରେସ, ଇଏ ସବୁଥିରେ ଦୁର୍ନୀତି, କେଉଁଥିରେ ବି ତାଙ୍କର ଉନ୍ନତିମୂଳକ କାର୍ଯ୍ୟ ନାହିଁ। ଲୋକଙ୍କର ସୁବିଧା ଯେଉଁଟାକି ମୋଦି ସରକାର ପଠାଉଛନ୍ତି, ଯେଉଁଟା ଯୋଜନା ଆସୁଛି, ସେଇଟା ବାଟମାରଣା ହେଉଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ସେଥିପାଇଁ ନାହିଁ କି ଲୋକ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଏଇ ଛତିଶଗଡ଼ ଆମର ରେ ପରିବର୍ତ୍ତନ ପାଇଁ ବୋଲିକିରି ଆମେ ସବୁ ଗାଁ ଗାଁ ବୁଲିକିରି ମଧ୍ୟ ଲୋକଙ୍କୁ ବୁଝାଉଛୁ, ଲୋକଙ୍କୁ କହୁଛୁ ଯେ ଏବେ ଯେମିତି ହେଲେ ପରିବର୍ତ୍ତନ ଆବଶ୍ୟକ।
ନିଶ୍ଚିତ ଭାବରେ ପରିବର୍ତ୍ତନ ପାଇଁ ଆଗେଇ ଆସିଛନ୍ତି ଯେଉଁ ଓଡ଼ିଶାର ତମାମ ନେତା ନେତ୍ରୀ, ଆପଣ ଦେଖିପାରୁଥିବେ ବିଜେପି ଦଳର। ତେବେ କଣ୍ଟା ନିର୍ବାଚନ ମଣ୍ଡଳୀ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବିଗତ 25 ବର୍ଷ ଧରି ଏଠାରେ ବହୁ ଚର୍ଚ୍ଚିତ ବିଧାୟକ ଲକ୍ଷ୍ମା କୱାସୀ ସେ ଲଗାତାର ଭାବେ ବିଜୟୀ ଲାଭ କରି ଆସୁଛନ୍ତି। ତେବେ ଏଥର କିନ୍ତୁ ଲକ୍ଷ୍ମା କୱାସୀଙ୍କୁ ପରାସ୍ତ କରିବା ପାଇଁ ବିଜେପି ପୁରା ଜୋର ଲଗାଇ ଦେଇଛି। ଆପଣ ଦେଖିପାରୁଥିବେ, ଆଦିତ୍ୟନାଥ, ଯୋଗୀ ଆଦିତ୍ୟନାଥଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତାମାନେ ଏଠାରେ ପ୍ରଚାର କରୁଛନ୍ତି। ତେବେ ଆଗକୁ ଫଳାଫଳ ହିଁ କହିବ ପ୍ରକୃତରେ ଏଠାରେ କିଏ ବିଜୟ ଲାଭ କରିବ। ଛତିଶଗଡ଼ ସୁକମାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।